Hey guys, good evening to all, welcome back to my channel. ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ମାତ୍ରାରେ ସ୍ୱାଗତ। ଆଉ ମୁଁ ଯେତିକି ଜାଣିଛି, ମୁଁ ମୋର ଫଲୋଅର୍ସ ଯେତିକି ଅଛନ୍ତି, ମୋ ସବସ୍କ୍ରାଇବର୍ସ ମାନେ ବେଶୀ ୱେଟ୍ କରିକି ଥାଆନ୍ତି ମୁଁ କ'ଣ କ'ଣ ଭିଡ଼ିଓ ନେଇକି ଆସୁଛି। ସେମିତି କିଛି ହଁ ଭିଡ଼ିଓରେ ଟୁଇଷ୍ଟ ନଥାଏ, ବଟ୍ ଯାହା ବି ହଉ, ଡେଲି ରୁଟିନ୍ ଅନୁସାରେ ମୁଁ ଯାହା କରେ, ଯାହା ମୋ ଲାଇଫଷ୍ଟାଇଲ୍ରେ ଯାହା ବି କରେ, ସେଇଆକୁ ମୁଁ ଭିଡ଼ିଓ ମାଧ୍ୟମରେ ଅଳ୍ପ କିଛି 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 କ୍ଲିପ୍କୁ ତାକୁ ନେଇକି ଭିଡ଼ିଓ ଜଏନ୍ କରିକି ଯାହା ହଉ ଆପଣମାନଙ୍କ ପାଖରେ ପୋଷ୍ଟ କରୁଛି। ଆଉ ଆପଣମାନେ ବି ମୋ ପୋଷ୍ଟକୁ ବେଶୀ ଖୁସି ହେଇଯାଉଛନ୍ତି ଆଉ ବହୁତ ମାତ୍ରାରେ ବି ଦେଖୁ ବି ଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ thank you ଆପଣମାନଙ୍କୁ। ମୁଁ କ'ଣ କହିବି, ମୋତେ ବହୁତ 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 ଖୁସି ଲାଗୁଛି କି ଆପଣମାନେ ଭିଡ଼ିଓ ମାଧ୍ୟମରେ ମୁଁ ଜାଣିପାରୁଛି ଆପଣଙ୍କର ଭଲ ପାଇବାଟା ମୋ ପ୍ରତି କେତିକି। ଆଉ ତ ଚାଲନ୍ତୁ, ଆପଣଙ୍କର ସ୍ନେହ, ଆଶୀର୍ବାଦ ଆଉ ଭଲ ପାଇବା ନେଇକି ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିକାର ଭିଡ଼ିଓରେ ଆପଣ ଭାବୁଥିବେ ମୁଁ ଏମିତି କାହିଁକି ସିନ୍ଦୁର ଫିନ୍ଦୁର ଲଗେଇନି, କିଛି କରିନି। ଆକ୍ଚୁଆଲି ମୁହଁଟା ଏଇଖିଣା ଧୋଇକି ଆଇଲି ଜଷ୍ଟ। ଆଉ ଆଜି ଗୋଟେ ମ୍ୟାରେଜ୍ ଫଙ୍କସନ୍ ପାର୍ଟି ଅଛି, ରିସେପସନ୍, ତ ମୋର ରିଲେଟିଭ୍ର, ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ। ତ ତା ପାଇଁ ଆକ୍ଚୁଆଲି ମୁଁ ଥରେ ଆପଣମାନଙ୍କୁ କହିଥିଲି ବ୍ରାଇଡ଼ାଲ୍ ମେକଅପ୍, ମାନେ ସିମ୍ପଲ୍ ମେକଅପ୍ଟା ଦେଇଥିଲି, କେମିତି ମାର୍କେଟ ବଗେରା ଯିବାକୁ ହେଲେ କେମିତି ରହିବାକୁ ହୁଏ, ମୁଁ ସେଇଟା ଆପଣମାନଙ୍କୁ କରିକି ଦେଇଥିଲି। ବଟ୍ ପାର୍ଟି ୱେୟାର୍ ଫଙ୍କସନ୍ ଆଉ ବ୍ରାଇଡ଼ାଲ୍ ମେକଅପ୍ କେମିତି କ'ଣ ହୁଏ, ସେଇଟା ମୁଁ ଦେଇନଥିଲି। ଆକ୍ଚୁଆଲି ବ୍ରାଇଡ଼୍ମାନଙ୍କୁ ବ୍ରାଇଡ଼ାଲ୍ ମେକଅପ୍ ଅଲଗା, ଆଉ ତା ସାଇଡ଼୍ରେ ଯେଉଁମାନେ ସବୁ ଥାଆନ୍ତି ଲେଡ଼ିସ୍ ମାନେ, ଲେଡ଼ିଜ୍ ଗ୍ରୁପ୍, ତାଙ୍କମାନଙ୍କୁ କେମିତି ମେକଅପ୍, ସେମାନେ କେମିତି ମେକଅପ୍ ନେବା କଥା, ଚାଲନ୍ତୁ ଦେଖିବା। ମୁଁ ମାନେ କିଏ କେମିତି କ'ଣ ମେକଅପ୍ ଦେଉଛି ମୁଁ ଜାଣିନି, ବଟ୍ ମୁଁ ମୋର ଯେତିକି ଆସେସରିଜ୍ ଅଛି, ମୋର ଯେତିକି କସ୍ମେଟିକ୍ସ ଅଛି, ତାକୁ ନେଇକି ମୁଁ ଦେଖେଇ ଦେଉଛି। ମୁଁ ତ ଆପଣମାନଙ୍କୁ ଏଇଟା ଥରେ ଦେଖେଇଥିଲି ଆଗରୁ ମୋର କସ୍ମେଟିକ୍ସ। ତ ଏବେ ସେଇମାନଙ୍କୁ ନେଇକି ମୁଁ କେମିତି କ'ଣ କରୁଛି, ମାନେ ଘରୋଇ କେମିତି ପାର୍ଟି ୱେୟାର୍ ପାଇଁ ମୁଁ ଏଇଖିଣା ଯାଉଛି, ଗୋଟେ ଯିବାର ଅଛି ନା, ତ ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବି କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଥିବେ, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋର ଯେତେ ନୂଆ ନୂଆ ଭିଡ଼ିଓ ଅଛି ଦେଖନ୍ତୁ, ଲାଇକ୍ ବି ଦିଅନ୍ତୁ। ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ମୋର ବ୍ରାଇଡ଼ାଲ୍ ମେକଅପ୍, ଚାଲନ୍ତୁ। ତ ହାଇ, ଚାଲନ୍ତୁ ଦେଖିବା ମୋର ବ୍ରାଇଡ଼ାଲ୍ ମେକଅପ୍। ତ ଫାଷ୍ଟ ବିନ୍ଦିଟାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ମୁହଁଟାକୁ ଟିକେ ୱାଶ୍ କରିସାରିଲା ଆସିଲା ପରେ ତାପରେ ତାକୁ ଟିକେ ପୋଛିଦେବା। ତାପରେ ମୋର ଏଇଟା ଆକ୍ଚୁଆଲି ନର୍ମାଲ୍ ସ୍କିନ୍ କେୟାର୍, ମାନେ ନିଭିଆ ଆଲୋଭେରାର ସ୍କିନ୍ କେୟାର୍। ତ ଏଇଆକୁ ଟିକେ ଆମେ ମୁହଁରେ ଟିକେ ବୋଳିଦେବା, କାରଣ ଏଇଟା ଯେହେତୁ ଏଇଟା ଆକ୍ଚୁଆଲି ପ୍ରାଇମର୍ ହିସାବରେ ବି ନେଇପାରିବେ। ଆଉ ଆପଣ ମଇଶ୍ଚରାଇଜର୍ କ୍ରିମ୍ ଲଗେଇଦେଲେ ଆକ୍ଚୁଆଲି ଯାହା ବି ଆପଣ ମାନେ ଜିନିଷ ୟୁଜ୍ କରନ୍ତୁ ମେକଅପ୍ର, କିଛି ବି ମାନେ ଫେସ୍ ଉପରେ କିଛି ବି ଇମ୍ପାକ୍ଟ ପକାଇବନି। ତ ଚାଲନ୍ତୁ, ତ ସେଥିପାଇଁ ମୁଁ ଆକ୍ଚୁଆଲି ଫେସିଆଲ୍ ହେଉ କିମ୍ବା ମାନେ କିଛି ମେକଅପ୍ ବଗେରା ହେଇଗଲା, ଯଦି କିଛି ମାନେ ଫେସିଆଲ୍ କିମ୍ବା ପାର୍ଟି ୱେୟାର୍ କିମ୍ବା କିଛି ଗୋଟେ ମେକଅପ୍ର ଆସେସରି ଜିନିଷ ହେଇଗଲେ, କାନରୁ ଆଉ ବେକରୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା କାଢ଼ିଦେବାଟା ହିଁ ବେଟର୍। ତ ମୁଁ ସେଥିପାଇଁ କାଢ଼ିଦେଲି। ମୋର ନାକଟା ନୋଜ୍ ପିନ୍ଟା ଏତେ ଶୀଘ୍ର ବାହାରେନି, ତ ସେଥିପାଇଁ ମୁଁ ତାକୁ ବି କାଢ଼ିନି, ନୋଜ୍ ପିନ୍ଟା ରହିଗଲା। ତ ଚାଲନ୍ତୁ, ତ ମୋର ଏଇଟା ପୁରା ମେକଅପ୍ ହେଇଯାଇଛି। ଆଲୋଭେରାଟା ଯେଉଁ ସ୍କିନ୍ କେୟାର୍, ଯେଉଁଟା ମଇଶ୍ଚରାଇଜର୍ କ୍ରିମ୍, ତାକୁ ମୁଁ ପୁରା ମେକଅପ୍ କରିଦେଇଛି। ଲାକ୍ମି ଫାଉଣ୍ଡେସନ୍ CC cream, ଏଟାକୁ ଟିକେ ନେବା। ଟିକେ ନେଇକି ମୁଁ ଯେହେତୁ ହ୍ୱାଇଟ୍ ସ୍କିନ୍, ତ ସେଥିପାଇଁ ମୁଁ CC cream ଲଗେଇନି, ଫାଉଣ୍ଡେସନ୍ ଖାଲି ଲଗାଏ। ମାମା, ଯେହେତୁ ଆଇନାଟା ମିରର ଦେତା। ମୋର ଯେତିକି ଫାଉଣ୍ଡେସନ୍ର ଇଏ ଥିଲା ମୋ ପାର୍ଟ ସବୁ ମୁଁ ତାକୁ ବ୍ଲେଣ୍ଡିଂ କରିଦେଇଛି, ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରିଦେଇଛି। ତ ଯେତେବେଳେ ଆପଣ ମାନେ ଫେସ୍ ମେକଅପ୍ ନେଉଥିବେ, ତ ଆପଣ ଫେସ୍ ସହିତ ନେକ୍ ହେଲେ ବି ଫେସ୍ର ଗୋଟେ ପାର୍ଟ, ତ ନେକ୍ ବି କରିବେ। ନେକ୍ କଲେ ଆପଣଙ୍କର ଫେସ୍ ଆଉ ନେକ୍ ସହିତ କିଛି ବି ମାନେ ସିମିଲାରିଟି ଡିଫରେନ୍ସ ଦେଖାହେବନି ଆପଣଙ୍କର ଫେସ୍ ଆଉ ନେକ୍ଟା। ସୋ ୟା ପରେ ଫାଉଣ୍ଡେସନ୍ ପରେ କମ୍ପାକ୍ଟ ପାଉଡ଼ର ବା ପାନ୍ କେକ୍ ଯେଉଁଟା କୁହନ୍ତି, ତାକୁ ଲଗେଇବା। ଦୁଇଟା ଷ୍ଟୋର୍ ଅଛି, ତ ଏଇଟା ଟିକେ ହାଇଲାଇଟ୍ ଟାଇପ୍ର, ତ ମୁଁ ଆକୁ ଲଗେଇବିନି, ଏଇଟା ମୁଁ ଲଗେଇବି। ତ ଆପଣ ଯେତେବେଳେ ବି ମାନେ ଫାଉଣ୍ଡେସନ୍ ପରେ ଯେତେବେଳେ ଲଗାଉଥିବେ କମ୍ପାକ୍ଟ ପାଉଡ଼ର, ତ ସେ ଯେଉଁ ପଫ୍ ଅଛି, ତ ସେଇ ପଫ୍କୁ ଟିକେ ମାନେ ୱେଟ୍ କରିକି, ମାନେ ଓଦା କରିକି ଲଗେଇବେ। ଲଗେଇଲେ ଆପଣଙ୍କର ପୁରା ଷ୍ଟିକି ହିଁ ରହିବ, ମାନେ ପୁରା ଠିକ୍ଠାକ୍ ହିଁ ରହିବ, କନଷ୍ଟାଣ୍ଟ ରହିବ ଆପଣଙ୍କର। ମୁଁ ଏଠି ଲଗେଇଦିଏ।
ମୁଁ କହିଛି ନେକ୍ ସହିତ ପୁରା କନେକ୍ଟ କରି ଲଗେଇବେ। ନେକ୍ ସହିତ କନେକ୍ଟ କରି ଲଗେଇଲେ ଆପଣଙ୍କର ନେକ୍ ଆଉ ଫେସ୍ ଭିତରେ କିଛି ବି ସିମିଲାରିଟି ଜଣା ପଡ଼ିବନି। ତ ସେଥିପାଇଁ ଆପଣ ଯେତେ ଚେଷ୍ଟା କରିବେ ନେକ୍ ଆଉ ଫେସ୍କୁ ଟୋଟାଲ୍ ମାନେ ମେକଅପ୍ କରିବେ ବୋଲି, ମେକଅପ୍ ଓଭର ଟୋଟାଲ୍ କରିବେ ବୋଲି। ଫ୍ରେଣ୍ଡସ୍, ମୋର ମେକଅପ୍ ମାନେ ଫାଉଣ୍ଡେସନ୍ ପରେ ଯେଉଁ ଇଏ ଆମର ହ୍ୱାଇଟ୍ ପାଉଡ଼ର, ଯେଉଁଟା କମ୍ପାକ୍ଟ ପାଉଡ଼ର, ସେଇଟା ସରିଗଲା। ତ ତାପରେ ମୋର ଫେଭରେଟ୍ ଜିନିଷ, ମାନେ ଝିଅ ଛୁଆଙ୍କର ଫେଭରେଟ୍ I makeup, ମାନେ I makeup କରିବା ପାଇଁ। ତ ଚାଲନ୍ତୁ ଦେଖିବା I makeup ପାଇଁ ମୁଁ କ'ଣ ନେବି। ଏଇଟା ହେଉଛି ହୁଡା ବିୟୁଟିର I makeup. Actually ଗୋଟେ ଥିଲା, ଛୋଟ ବି ଅଛି ମୋର, ତ ମୁଁ କିନ୍ତୁ ଛୋଟଟା ଡେଲି ବେସିସ୍ରେ ଲଗାଏ, ବଟ୍ ଏଇଟା ଟିକେ ପାର୍ଟି ଫଙ୍କସନ୍ରେ ଲଗାଏ। ତ ତା ପାଇଁ ମୋର ଷ୍ଟିକ୍ ବି ଅଛି। ତ ଦେଖିବା, ତ ମୋତେ ଟ୍ୱିନ୍ସ କଲର୍ କରିବାକୁ ପଡ଼ିବ, ମାନେ ଦୁଇଟା କଲର୍। ତ ଦେଖା ଚାଲନ୍ତୁ, ମୁଁ କ'ଣ କେଉଁଟା କେଉଁଟା କଲର୍ ନେବି ମୁଁ ଦେଖାଉଛି। ଫାଷ୍ଟ ଆକ୍ଚୁଆଲି ଫାଷ୍ଟ ବେସ୍ କଲର୍ଟା ଏଇଟା ନେବି, ତାପରେ ଏଇ ଯେଉଁ ଆମର ଅଛି ଟିକେ ହାଇଲାଇଟେଡ଼ ଟାଇପ୍ର ବ୍ରୋଞ୍ଜ, ଏଇଟା ଅଛି, ଏଇଟା ଅଛି। ଫାଷ୍ଟ 1, 2, 3, 4, 5, 8ଟା ଖଣ୍ଡେ ଅଛି ମୋତେ। କିନ୍ତୁ ବେସ୍ ମେକଅପ୍ଟା ଫାଷ୍ଟ ମୁଁ ଦେଇସାରେ, ତାପରେ ଯାଇକି ମୁଁ ମୋର ପୁଣି ପ୍ରାଇମର୍। ଆଇର ଯେଉଁ ପତାଟା ଯେଉଁଟା, ସେଟାକୁ ପୁରା କଭର୍ କରିବି। ତ ମୁଁ I ମେକଅପ୍ଟା ହେଇଯାଇଛି, ଏବେ ରୋଜ୍ ଲଗେଇବି। ତ ରୋଜ୍ ପାଇଁ ଆପଣ ଲାଇଟ୍ ଲାଇଟ୍ କରିବେ। ତ ତାପରେ I ସ୍ୟାଡ଼ୋ ଲଗେଇ ସାରିଲା ପରେ ଆଇଲାଇନର୍ ଲଗେଇବା। ଦେଖିବେ ମୁଁ ଆଇଲାଇନର୍ଟା କେମିତି ଲଗାଉଛି ଆପଣମାନଙ୍କୁ। ସୋ ମୋ ମେକଅପ୍ ଓଭର୍ ହେଇଯାଇଛି, party wear makeup, party wear makeup ମୋର ଓଭର୍ ହେଇଯାଇଛି। ସୋ ଯାଉଛି, ମୋର ଲେଟ୍ ହେଇଗଲାଣି, ମୁଁ ପୁଣି ଯିବାର ଅଛି ବହୁତ ବାଟ, ତ ତେଣୁକରି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, good night, bye, love you all, Jay Jagannath.